କୋହଲି ଫ୍ୟାନ୍ସଙ୍କ ପାଇଁ ଆସିଲା ଦୁଃଖ ଖବର। ପାଳନ ହେବ ନାହିଁ ବିରାଟ କୋହଲିଙ୍କ ଜନ୍ମଦିନ। ତେବେ କାହିଁକି ପାଳନ କରାଯିବ ନାହିଁ କୋହଲିଙ୍କ ଜନ୍ମଦିନ, ଆମେ ଜାଣିବା ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବିରାଟ କୋହଲିଙ୍କ ଜନ୍ମଦିନ, କିନ୍ତୁ ପାଳନ ହେବ ନାହିଁ ବିରାଟ କୋହଲିଙ୍କ ଜନ୍ମଦିନ। ତେବେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ କଡ଼ା ଟକ୍କର ଚାଲିଛି। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଏହି ମୁକାବିଲା ଖେଳାଯାଉଛି। ତେବେ ଏହା ପୂର୍ବରୁ ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କୁ ଲାଗିଛି ଏକ ଶକ୍ତ ଝଟକା। ଆଜି ବିରାଟ କୋହଲିଙ୍କ 35ତମ ଜନ୍ମଦିନ। ତେଣୁ କୋହଲିଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଗ୍ରାଉଣ୍ଡରେ ଏକ ସ୍ୱତନ୍ତ୍ର ଉତ୍ସବ ଯୋଜନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ସେଲିବ୍ରେସନ ହୋଇପାରିବ ନାହିଁ ବୋଲି ଜାଣିବାକୁ ମିଳିଛି। ଷ୍ଟାଡିୟମରେ ବିରାଟ କୋହଲିଙ୍କ ଜନ୍ମଦିନ ପାଇଁ କୌଣସି ବଡ଼ ସେଲିବ୍ରେସନ ହେବ ନାହିଁ ବୋଲି ଆଇସିସି କହିଛି। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ବିରାଟ କୋହଲିଙ୍କ ଜନ୍ମଦିନ ଅବସରରେ କୌଣସି ଉତ୍ସବ ପାଳନ ହେବ ନାହିଁ। କୋହଲିଙ୍କ ଜନ୍ମଦିନରେ ପଡ଼ିଆ ଭିତରେ ଜନ୍ମଦିନ ଉତ୍ସବ ପାଳନ ପାଇଁ ଅନୁମତି ଦେବାକୁ ମନା କରିଦେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ଆଇସିସିର ଏହି ନିଷ୍ପତ୍ତି ଏବେ ବିରାଟଙ୍କ ପ୍ରଶଂସକଙ୍କୁ ଏକ ଜୋରଦାର ଝଟକା ଦେଇଛି। ବିରାଟ କୋହଲିଙ୍କ ଜନ୍ମଦିନ ପାଳନର ଦୃଶ୍ୟ ଦେଖିବା ପାଇଁ ଅନେକ ଦର୍ଶକ ଏଠାକୁ ଆସିଥିଲେ। କିନ୍ତୁ ଆଇସିସି ଏହି ନିଷ୍ପତ୍ତିରେ ସମସ୍ତଙ୍କ ମନ ଭାଙ୍ଗି ଦେଇଛି। ତେବେ କ୍ରିକେଟ ପଡ଼ିଆ ବାହାରେ ବିରାଟ କୋହଲିଙ୍କ ପାଇଁ ଏହି ଜନ୍ମଦିନକୁ ସ୍ୱତନ୍ତ୍ର କରିବା ପାଇଁ ପ୍ରଶଂସକମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛନ୍ତି। ଗ୍ରାଉଣ୍ଡରେ ଜନ୍ମଦିନ ଉତ୍ସବ ପାଳନ କରିବାକୁ ଆଇସିସି ଅନୁମତି ଦେଇନଥିଲେ ମଧ୍ୟ ଏଥିପାଇଁ କୋହଲିଙ୍କ ପ୍ରଶଂସକମାନେ ବଡ଼ ଯୋଜନା କରୁଛନ୍ତି। ଇଡେନ୍ ଗାର୍ଡେନ ବାହାରେ ବିରାଟ କୋହଲିଙ୍କ ଜର୍ସି ବିକ୍ରି ହେଉଛି। ପ୍ରଶଂସକମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ବିରାଟ କୋହଲିଙ୍କ ଜନ୍ମଦିନରେ ବିରାଟ କୋହଲିଙ୍କ ଜର୍ସି ପିନ୍ଧି ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ। ଏହା ବ୍ୟତୀତ ବିରାଟ କୋହଲିଙ୍କ 70,000 ମାସ୍କ ମଧ୍ୟ ବ୍ୟାପକ ବିତରଣ କରାଯାଉଛି।